ଝାରସୁଗୁଡ଼ା ବିଜେଡିରେ ମୁଣ୍ଡ ଟେକୁଛି ଅଳକା-ଦୀପାଳି ବିବାଦ। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଦଳର ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରାଯିବା ପରେ ଜିଲ୍ଲା ବିଜେଡିରେ ଅସନ୍ତୋଷ ତୀବ୍ର ହୋଇଛି। ବେଲପାହାଡ଼ ପୌର ପରିଷଦର ନେତା ହିତେଶ ଠକ୍କରଙ୍କ ନିଲମ୍ବନକୁ ବିରୋଧ କରି 10 ଜଣ ବିଜେଡି କାଉନସିଲର ଦଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ସହ 200ରୁ ଅଧିକ ଦଳୀୟ କର୍ମୀ ମଧ୍ୟ ଦଳ ଛାଡ଼ିଥିବା ସୂଚନା ରହିଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଅଳକା ମହାନ୍ତିଙ୍କ ସାକ୍ଷାତ ପରେ ଏହି ହଠାତ୍ ନିଲମ୍ବନ ଘଟଣା ଓ ପରବର୍ତ୍ତୀ ଗଣ ଇସ୍ତଫାକୁ ନେଇ ରାଜ୍ୟ ରାଜନୀତିରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀପାଳି ଦାସ ଓ ଅଳକା ମହାନ୍ତିଙ୍କୁ କେନ୍ଦ୍ର କରି ଦଳ ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳର ପ୍ରଭାବ ବୋଲି ମଧ୍ୟ ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ଏହି ଘଟଣା ପରେ ଝାରସୁଗୁଡ଼ା ବିଜେଡିରେ ସୃଷ୍ଟି ହୋଇଥିବା ଫାଟ ଆଗାମୀ ଦିନରେ କେଉଁ ମୋଡ଼ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଦଳ ଯେନ୍ ଅଣଦେଖା କରି କରି ଆଜି ଆମର ଯେନ୍ ଆମର ବରିଷ୍ଠ ନେତା ଅଛନ୍, ମୋର ବଡ଼ ଭାଇ ହିତେଶ ଠକ୍କର, ତାଙ୍କୁ ଯେନ୍ ଦଳ ୱାନ୍ ସାଇଡେଡ୍ ଡିସିଜନ୍ ନେଇକରି ତାଙ୍କୁ ଦଳରୁ ଯେ ନିଲମ୍ବିତ କରିଛନ୍, ସେଥିଲାଗି ବୋଲିକରି ଆଜି ଆମେ 10 ଜଣ ଭାଇସ୍ ଚେୟାରମ୍ୟାନ୍ ପ୍ଲସ୍ ନଅଟା କାଉନସିଲର ପ୍ଲସ୍ ବେଲପାହାଡ଼ର ଯେତେ ଅଛନ୍ ଆମର ବିଜୁ ଜନତା 200ରୁ 300 କର୍ମୀ ଆଜି ଆମେ ଏକା ସାଙ୍ଗରେ ଇସ୍ତଫା ଦଉଛୁ।
ଆମର ଯେନ୍ ସଂଗଠନ ଅଛି, ବାଇଲେକ୍ସନରେ ଯାନ ଜୀବନ ଦେଇକରି କାମ କଲୁ, ନବ ଦାସର ନେତୃତ୍ୱରେ ଇଲେକ୍ସନ୍ ଲଢ଼ା ହେଲା, ଆଉ ତାର ରିଜଲ୍ଟ କାଣା ଥିଲା ଆପଣମାନେ ଭଲ କରି ଜାଣିଛନ୍। ଆଉ ତାର୍ ପରେ ବି ଆମକୁ ପଚରାନି ହେଲା, ତାର୍ ପର ରିଜଲ୍ଟ କାଣା ହେଲା ଆପଣ ସେଟା ବି ଜାଣିଛନ୍। ତ ଆଜି ଯେତେବେଳେ ମୋତେ ନିଲମ୍ବନ କରାହେଲା ବୋଲେ ତ ଆମର ସମର୍ଥକ ଯାହା ଅଛନ୍ କି ଯେ ଆକ୍ଚୁଆଲରେ କର୍ମୀ ଅଛନ୍ ଦଳର, ସେମାନେ ତ ମୋର ସମର୍ଥନରେ ସେମାନେ ବି ଆସିଲେ ଆଉ ସେମାନେ ବି କହିଲେ, ଆମେ ଯଦି ତୋତେ ଯଦି ଦଳରୁ ବାହାର କରୁଛନ୍ ବୋଲେ ଆମେ ବି ଦଳରେ ନାଇଁ ରହୁ। ଏଥିଲାଗି 200 300 ଲୋକ ଯାହା ବି ଅଛେ ସେ ସମସ୍ତେ ମିଶିକି ଇସ୍ତଫା ଦେଲେ।
ଝାରସୁଗୁଡ଼ା ବିଜେଡିରେ ମୁଣ୍ଡ ଟେକୁଛି ଅଳକା-ଦୀପାଳି ବିବାଦ। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଦଳର ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରାଯିବା ପରେ ଜିଲ୍ଲା ବିଜେଡିରେ ଅସନ୍ତୋଷ ତୀବ୍ର ହୋଇଛି। ବେଲପାହାଡ଼ ପୌର ପରିଷଦର ନେତା ହିତେଶ ଠକ୍କରଙ୍କ ନିଲମ୍ବନକୁ ବିରୋଧ କରି 10 ଜଣ ବିଜେଡି କାଉନସିଲର ଦଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ସହ 200ରୁ ଅଧିକ ଦଳୀୟ କର୍ମୀ ମଧ୍ୟ ଦଳ ଛାଡ଼ିଥିବା ସୂଚନା ରହିଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଅଳକା ମହାନ୍ତିଙ୍କ ସାକ୍ଷାତ ପରେ ଏହି ହଠାତ୍ ନିଲମ୍ବନ ଘଟଣା ଓ ପରବର୍ତ୍ତୀ ଗଣ ଇସ୍ତଫାକୁ ନେଇ ରାଜ୍ୟ ରାଜନୀତିରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀପାଳି ଦାସ ଓ ଅଳକା ମହାନ୍ତିଙ୍କୁ କେନ୍ଦ୍ର କରି ଦଳ ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳର ପ୍ରଭାବ ବୋଲି ମଧ୍ୟ ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ଏହି ଘଟଣା ପରେ ଝାରସୁଗୁଡ଼ା ବିଜେଡିରେ ସୃଷ୍ଟି ହୋଇଥିବା ଫାଟ ଆଗାମୀ ଦିନରେ କେଉଁ ମୋଡ଼ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଦଳ ଯେନ୍ ଅଣଦେଖା କରି କରି ଆଜି ଆମର ଯେନ୍ ଆମର ବରିଷ୍ଠ ନେତା ଅଛନ୍, ମୋର ବଡ଼ ଭାଇ ହିତେଶ ଠକ୍କର, ତାଙ୍କୁ ଯେନ୍ ଦଳ ୱାନ୍ ସାଇଡେଡ୍ ଡିସିଜନ୍ ନେଇକରି ତାଙ୍କୁ ଦଳରୁ ଯେ ନିଲମ୍ବିତ କରିଛନ୍, ସେଥିଲାଗି ବୋଲିକରି ଆଜି ଆମେ 10 ଜଣ ଭାଇସ୍ ଚେୟାରମ୍ୟାନ୍ ପ୍ଲସ୍ ନଅଟା କାଉନସିଲର ପ୍ଲସ୍ ବେଲପାହାଡ଼ର ଯେତେ ଅଛନ୍ ଆମର ବିଜୁ ଜନତା 200ରୁ 300 କର୍ମୀ ଆଜି ଆମେ ଏକା ସାଙ୍ଗରେ ଇସ୍ତଫା ଦଉଛୁ।
ଆମର ଯେନ୍ ସଂଗଠନ ଅଛି, ବାଇଲେକ୍ସନରେ ଯାନ ଜୀବନ ଦେଇକରି କାମ କଲୁ, ନବ ଦାସର ନେତୃତ୍ୱରେ ଇଲେକ୍ସନ୍ ଲଢ଼ା ହେଲା, ଆଉ ତାର ରିଜଲ୍ଟ କାଣା ଥିଲା ଆପଣମାନେ ଭଲ କରି ଜାଣିଛନ୍। ଆଉ ତାର୍ ପରେ ବି ଆମକୁ ପଚରାନି ହେଲା, ତାର୍ ପର ରିଜଲ୍ଟ କାଣା ହେଲା ଆପଣ ସେଟା ବି ଜାଣିଛନ୍। ତ ଆଜି ଯେତେବେଳେ ମୋତେ ନିଲମ୍ବନ କରାହେଲା ବୋଲେ ତ ଆମର ସମର୍ଥକ ଯାହା ଅଛନ୍ କି ଯେ ଆକ୍ଚୁଆଲରେ କର୍ମୀ ଅଛନ୍ ଦଳର, ସେମାନେ ତ ମୋର ସମର୍ଥନରେ ସେମାନେ ବି ଆସିଲେ ଆଉ ସେମାନେ ବି କହିଲେ, ଆମେ ଯଦି ତୋତେ ଯଦି ଦଳରୁ ବାହାର କରୁଛନ୍ ବୋଲେ ଆମେ ବି ଦଳରେ ନାଇଁ ରହୁ। ଏଥିଲାଗି 200 300 ଲୋକ ଯାହା ବି ଅଛେ ସେ ସମସ୍ତେ ମିଶିକି ଇସ୍ତଫା ଦେଲେ।